ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ସମସ୍ତେ ଭାବୁଥିବେ କି ମୁଁ ଆଜି ବସିକି କାହିଁକି, ମୋ ମମି ବି ବଇଛନ୍ତି ଆଉ ମୁଁ ବି ବଇଛି, କ'ଣ ପାଇଁ କଥା ହେବା? କାହିଁକି ନା ସମସ୍ତଙ୍କ କ୍ୱେଶ୍ଚନ୍ ଥିଲା କି ମୋ ବାପା କାହାନ୍ତି, ମୋ ବାପାକୁ ମୁଁ କାହିଁକି ଭିଡ଼ିଓର ଆଣେନି, ୟା ମୁଁ କେବେ ବି ମୋ ବାପାଙ୍କ କଥା ମେନସନ୍ କରେନି କାହିଁକି, ସମସ୍ତଙ୍କ କ୍ୱେଶ୍ଚନ୍ ଥିଲା। ତ ମୁଁ ମମିକୁ ପଚାରିନି କି ମମି, ଏ କଥା ଗୁଡ଼ାକ ସବୁ କହିହେବ ଭିଡ଼ିଓର? ତ ମମି କହିଲେ, ହଁ, କହିଦେ, ନର୍ମାଲ କଥା ଗୁଡ଼ାକ। ତ ଏମିତିକା ମୁଁ କହୁନଥାଏ, କାହିଁକି ନା କାଡ଼ ହେଲା ଲୋକ କ'ଣ ଭାବିବ ଆଉ ମମିର ଇଜ୍ଜତ ନ ତଳେ ପଡ଼ିଯାଉ, ସେ କଥା ଭାବିକି ମୁଁ କାହାରି ସହିତ ସେୟାର କରୁନଥିଲି ନଥିନି। କାହିଁକି ନା ଆମ ଓଡ଼ିଶାର ଯେ ଆମ ରିଲେଟିଭ୍ ଲୋକ ଭାବିବେ କି ଏମିତିକା ଝିଅ, ଏମିତିକା ବୋହୂ, ଏମିତିକା ମା, ୟା ମା ଏମିତିକା ତ ୟା ଝିଅ କେମିତିକା ହେବ, ଏମିତିକା ସମସ୍ତଙ୍କ ଥିଙ୍କିଙ୍ଗ ରୁହେ। ଆମର ବି ରୁହେ, ଆମର ଆଉ କାହାକୁ ବି ଏମିତିକା ଭାବେ, ତ ସ୍ୱାଭାବିକ କଥା। ସେଇ ଯୋଗୁରୁ ମୁଁ ସେୟାର କରତେ ଡରୁଥିଲି। पर ମୋ ମା ବହୁତ ଷ୍ଟ୍ରଙ୍ଗ। ମୋ ମା କହିଲେ, କିଛି କଥା ନାହିଁ, ଯିଏ ଯାହା ଭାବୁଛି ଭାବୁ, ତମେ ତମ ନିଜ ନଜର ତ ଠିକ୍ ଅଛ ନା, ନିଜ ଆଖିର ଠିକ୍ ଅଛ ନା, ବାସ୍ ଏତିକ ଦରକାର। ତ ସେଇଥିପାଇଁ ଆମେ ବହୁତ ହିମ୍ମତ ଜୁଟିକି ମୋ ମମି ବି କହିବେ ଆଜି ତାଙ୍କ ବାବାର ଆଉ ତାଙ୍କର କେନେ ଆସୁନାହାନ୍ତି ମୋ ବାବା ଭିଡ଼ିଓର, ଆଉ କେନେ ମୁଁ ମେନସନ୍ କରେନି ବାବା ନା। ହଁ ମମି, କହିବ?
କହିମି ଆଉ କିସ?
କହିବ ଆଉ କିସ?
ସେମାନେ ଭଲ ଥିଲା, ଆମ ରିଲେସନ୍ ଭଲ ଥିଲା। ଆର ପରେ ପରେ ଯେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ, ଏମିତି ତ ଝଗଡ଼ା ଝାଟି ଚାଲୁଥିଲା। ଆଉ ଭଲରେ ଥିଲେ, ଫେର ମିଳି ଯାଉଥିଲେ। ଏମିତି ତ ସ୍ୱାମୀ ସ୍ତ୍ରୀ ହୁଏ।
ଏମିତି ସ୍ୱାଭାବିକ କଥା।
ସ୍ୱାଭାବିକ କଥା, ଏଟା ସବୁ ଘରେ ହଉଛି।
ସମସ୍ତଙ୍କ ଘର ହୁଏ।
ହଁ, ତ ଲାଷ୍ଟରେ ଏମିତି ଗୋଟେ ମୁହୂର୍ତ୍ତ ଗୋଟେ ଆସିଲା, ସେ ମତେ ଛାଡ଼ି ଚାଲିଗଲେ। ସେ ଯେଇଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ମୁଁ ଚାହୁଁଛି, ମୁଁ ବି ମୋ ପିଲାମାନଙ୍କ ହାତରେ ଭଲରେ ଅଛି। ଟେନସନ୍ ନାହିଁ।
ତ ସେଇଥିପାଇଁ ବା ଏମିତିକା କିଛି ଗୋଟେ ଝଗଡ଼ା ୟା ଏମିତିକା ଗୋଟେ କିଛି ମୁହୂର୍ତ୍ତ ଆସିଥିଲା, ଯେଉଁଥିପାଇଁ ବାବା ହେଲା ଆମ ପାଖରୁ, ସମସ୍ତଙ୍କ ପାଖରୁ ଦୂରି ଚାଲିଗଲେ, ଛାଡ଼ି ଯାଇଥିଲେ। ସିଏ ଏବେ ଯାହା ସହିତ ବି ଅଛନ୍ତି, ବହୁତ ଖୁସିର ଥାଆନ୍ତୁ।
ଯେମିତି ବି ଅଛନ୍ତି, ଭଲରେ ଥାଆନ୍ତୁ। ରହନ୍ତୁ, ହଁ।
ସିଏ ସବୁବେଳେ ଖୁସିର ରହନ୍ତୁ, ଆମର ସେଟା ବି ଚାହେଁ। କାହିଁକିନା ମୁଁ ମୋ ମା ପାଖରୁ ଏଟା ଶିଖିଛି କି କିଏ କେତେ ବି ଖରାପ କରିଦଉ, ମତେ ତାର ଭଲ ଚାହୁଁ। ବାସ୍।
ଭଲ ଥାଉ, ହଁ। ଆମ କଥାକୁ ନେଇକି କାହାରିକୁ ଦୁଃଖୀ ନ ହଉ।
ଦୁଃଖୀ ନ ହଉ।
ଦୁଃଖୀ ନ ହଉ।
ଏବେ ବାବା ତା ଏବେ ଆମ ପାଖରେ ବାବା ରୁହନ୍ତିନି। ଏଟା ହେଲା କଥାକୁ କେତେ ବର୍ଷ ହେଇଗଲାନି ମମି?
7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାନି।
2014ରେ ଯାଇଥିଲେ, 14 ନା 17ରେ, 17ରେ, 17।
2017 ପାଖରୁ।
ଯାଇଥିଲେ,
ହଁ, 2017 ପାଖରୁ।
17, 18, 19, 20, 21, 22, 23, ହଁ, 7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାନି ସେ ଆମ ପାଖରୁ ଦୂର ଅଛନ୍ତି। ଆଉ ଯଦି ଏଇ ଦୂର ଅଛନ୍ତି ନା, ସେ ଆମ ନିଜ ଲୋକମାନଙ୍କ ପାଇଁ ଆମ ପାଖରୁ ସିଏ ଦୂର ଅଛନ୍ତି।
ଦୂର ଅଛନ୍ତି, ବିଲକୁଲ।
କାହିଁକି ନା ତମ ନିଜ ଘର ଯଦି ଆଗ ନିଜ ଲୋକ ନଗିବନି ନା, ତାହେଲେ ସେ ଘର ଭାଙ୍ଗି ହୁଅନି। ଯଦି ଆମ ପାଖରୁ ସିଏ ଏବେ ଅଲଗା ଅଛନ୍ତି, ତାହେଲେ ସେଟା ହେଲା ଆମ ନିଜ ଲୋକମାନଙ୍କ ପାଇଁ ଅଛନ୍ତି।
ଅଛନ୍ତି। ସେ ପର ବୁଦ୍ଧିରେ ଯାଆନ୍ତି ନା।
ଆମ ଘର ସେ ହଁ।
ପର କଥା ବେଶୀ ଶୁଣନ୍ତି।
ପର କଥା ଜାଦା ଶୁଣି ନିଅନ୍ତି। ସେଇଥିପାଇଁ ଆମ ପାଖରୁ ଦୂରିକି ଅଛନ୍ତି। ଏଇଟା ନୁହେଁ ଯେ କି ମୁଁ ଗାଁକୁ ଗଲେ ବାବାଙ୍କ ସହିତ ମିଶେନି, ମୁଁ ବି ଯାଇକି ମିଳିକି ଆସେ। କେବେ ବି ମୋ ମା ମତେ ମନା କରିନାହିଁ କି ତୋ ବାପ ସହିତ ମିଶ ନା, ଇଏ ତୋ ବାପ ସହିତ କଥା ନା, ଯଦି ତୋ ବାପ ସହିତ
ନାଇଁ, ଏକଥା ମୋ ପୁଅକୁ ବି କହିଛି, ଝିଅକୁ ବି କହିଛି।
ହଁ, ସିଏ ସବୁବେଳେ ହେଲା ଅନୁମତି ଏଟା ଦିଅନ୍ତି, ତୋ ବାପା ଖରାପ ହଉ ଭଲ ହଉ, ଯାଅ ମିଶ, କଥା ହୁଅ, ମୋର କିଛି ଅବଜେକ୍ସନ ନାହିଁ। ତ କେବେ ବି ଆମକୁ ସେ ମନା କରନ୍ତିନି। ବଟ୍ 4 ବର୍ଷ ହେଲା, କଣ?
7 ବର୍ଷ।
7 ବର୍ଷ ହେଇଗଲା ଭାଇ, ଲଙ୍ଗ ଟାଇମ୍ ହେଇଗଲାନି ନା ମମି? ତମେ ଦେଖିନ ନା? 7 ବର୍ଷ ହେଲା ଥରେ ବି ଦେଖିନ ନା? ନା ଦେଖିଛ କେବେ?
ନା।
ତ 7 ବର୍ଷ ହେଇଗଲାଣି ମୋ ମା ପାଖରୁ ସିଏ ଦୂରିକି ଅଛନ୍ତି। ଆଉ ତାଙ୍କର ବି ଲାଇଫ, ନୂଆ ଲାଇଫ ସୁରୁ ହେଇଛନ୍ତି। ମୋ ମମି ଖୁସି ଅଛ ନା କିସ?
ନାଇଁ, ମୁଁ ତ ଭାବୁଛି ସେ ଭଲରେ ଥାଆନ୍ତୁ।
ହଁ, ଯେ ଭଲରେ ଥାଉନ୍ତୁ, ଯେଠି ଥାଉନ୍ତୁ ଭଲରେ ଥାଉନ୍ତୁ। ଆଉ ହେଲା ଏଇଟା ବାସ୍, ମୋ ମମି ଜିନ୍ଦଗି ବି ଏମିତିକା ହେଲା ଆମ ସହିତ ବାସ୍ କାଟୁଛି। ସେଇଥିପାଇଁ ଗୋଟେ ମାକୁ ହେଲା ସମସ୍ତେ ଏଇଥିପାଇଁ ହିଁ ସପୋର୍ଟ କରନ୍ତି କି ସିଏ ତା ଛୁଆମାନଙ୍କ ପାଇଁ ଜିନ୍ଦା ରହିଯାଏ। ମତେ କାହାର
ମୋ ପିଲାମାନେ ଭଲ ଅଛନ୍ତି, ମତେ ସପୋର୍ଟ କରନ୍ତି, ଭଲ।
ଆମର ସପୋର୍ଟ କରେ ମମିକୁ, କେହି ବି ଏସେ ନୁହେଁ।
ଆଉ ହେଲା ମୋ ମା ଖୁସିର ହିଁ ରହିବ ସବୁବେଳେ, ହଁ ନା ମମି? ଆଉ ଲାଇଫର ଯିଏ ଏମିତିକା ଯାଉଛି, ତାକୁ ଯାଇତେ ଦବା କଥା ନା?
ବିଲକୁଲ।
ଯଦି ତମେ ତମ ଲାଇଫର ହେଲା
ସିଏ ଯଦି ଭଲରେ ରହିବା ପାଇଁ, ଏଠି ଭଲ ନ ରହିছে, ସେଠି ଭଲ ରହିବା ପାଇଁ ଚାହୁଁଛି, ତ ସେ ରହନ୍ତୁ, କିଛି କଥା ନାହିଁ।
ହଁ, ତ ସେଇଥିପାଇଁ ମୋ ମା ହେଲା ପୁରା ରିଲାକ୍ସ ଫିଲ୍ କରିକି ଛାଡ଼ିଦେଲା କି ହଁ, ଯାଅ, ରୁହ। ତ କିଛି କଥା ନାହିଁ, ମମିକୁ ଫ୍ରେଶ୍ ହେବା ପାଇଁ ଯିବେ। ତ ମମି ଯାଆନ୍ତୁ ଫ୍ରେଶ୍ ହେବା ପାଇଁ।
ଗୁଡ୍ ନାଇଟ୍, ଶୁଭରାତ୍ରି।
କାଲି ଏଇଟା ଛାଡ଼ିବି ତ ଗୁଡ୍ ମର୍ଣ୍ଣିଂ ପାଇଁ।
Good morning.
ହଁ, ତମେ ଫ୍ରେଶ୍ ହୁଅ। ତ ମୋ ମା ତ ଫୁଲ୍ ସେ କହିପାରିଲେନି ଆପଣମାନଙ୍କୁ କିଛି, ମତଲବ ବୁଝିପାରିଲେନି, କାହିଁକି ନା ଯାଇଛ କେନେ ମମି ମତେ ତ ବୁଝିପାରିଲେନି, କାହିଁକି ନା ଥରେ ଏମିତିକା ଆମ ଘରେ ପାର୍ଟି ହେଇଥିଲା। ପାର୍ଟି ହେଲା ପରେ ମତଲବ ଏମିତିକା କିଛି ଗୋଟେ ସଙ୍ଗରେ, ମତଲବ ଗୋଟେ ଗାନା ଲଗେଇବାରେ କିଛି ଡିସ୍କସ୍, ଏମିତିକା ଝଗଡ଼ାଝାଟି ହେଇଯାଇଥିଲା। ସେଇ ଦିଆର ହେଲା ମତଲବ ବାବା ଚାଲି ଯାଇଥିଲେ। ସେଇ ଯେ ଚାଲି ଯାଇଥିଲେ, ଆଉ କେବେ ଆସିଲେନି। ଆଉ ବାବା ବି ଏମିତିକା ଗୋଟେ କିଛି ଗଲତି କରିଦେଲେ, ଯୋ କି ସେ ଗଲତି ହେଲା କେବେ ବି ହେଲା ଆମର ଆକ୍ସେପ୍ଟ କରିପାରିବାନି। ତ ସେଇଥିପାଇଁ ଆମେ ବାବା ପାଖରୁ ମତଲବ ଥୋଡ଼ା ଦୂରିକି ଅଛେ। ମତଲବ ମୁଁ ତ ଯାଏ, କଥା ହୁଏ, ମୁଁ ଏମିତିକା କିଛି ବି ନୁହେଁ, ମୋ ପଟେ ଏମିତିକା କିଛି ବି ନଥିଲା। ମୁଁ ସମସ୍ତଙ୍କ ତାଙ୍କ ପାଖକୁ ଯାଇକି ବି କଥା ହେଇକି ଆସେ, ଆଉ ମା ପାଖରେ ତ ରୁହେ ହିଁ ରୁହେ। ତ ସେଇ ଯୋଉ ଜୀବନର ଯେତେବେଳେ ବି କିଛି ବି ଏମିତିକା ହେଲା ସିଚୁଏସନ୍ ଆସିବ ୟା ତମ ପାଖରେ କେହି ଯଦି ରହିତେ ଚାହିଁବନି, ତ ତାଙ୍କୁ ଛାଡ଼ିଦେବା କଥା କି ହଁ, ଯିଏ ଯାହା ଜୀବନର ଯେଇଠି ରହିତେ ଖୁସି ପାଇତେ ଚାହୁଁଛି, ତ ସେ ଖୁସି ପାବ। ସାୟଦ ମୋ ମା ହେଲା ସେତେବେଳେ ହେଲା ଚାଲାକ ନଥିଲା। ଏବେ ସେ ମୋ ମାଟା ମେଣ୍ଢି, ସିଏ ସବୁବେଳେ ମେଣ୍ଢି ହିଁ ରହିବେ। ପରବୁଦ୍ଧିଆ ମୁଁ ଯେତିକ ୟାକୁ ବି ଭାବେ ଇଏ ଆଉ କି ବୁଦ୍ଧି?
ମୁଁ ପରବୁଦ୍ଧିଆ ନୁହଁ। ନା, ଏ ଗଲା, ମୁଁ ପରବୁଦ୍ଧିଆ ନୁହଁ।
ପରବୁଦ୍ଧି ନୁହେଁ।
ତ ବାପା ପରବୁଦ୍ଧିଆ ଥିଲେ। ଯାହା ଯିଏ ଯାହା କହିବ, ସେ ତାଙ୍କ କଥାରେ ମାତି ଯାଆନ୍ତି।
ଆଜି ଯଦି ସେ ଭିଡ଼ିଓଟା ଦେଖିବେ, ତାହେଲେ ରାଗିବେନି ତମ ଉପରେ କି କୁନି, ତୁ ମୋ କଥା କେନେ କହିଲୁ ଭିଡ଼ିଓର? ରାଗିବେନି? ଏବେ ବାବାଙ୍କ ପ୍ରତି ପ୍ୟାର ଅଛି ନା ନାଇଁ କହିବ?
ତା ଛୁଆର ମାନେ ତା ଛୁଆର ତମେ ତ ତାରି ପାଖରେ ତ ଜନ୍ମ ହେଇଛ ନା। ତ ପ୍ୟାର ରହିବନି କାହିଁକି?
ପ୍ୟାର ରହିବ।
ପ୍ୟାର ନଥିଲେ ତମେ କେମିତି ଆସିଲ ଫେର?
ନା, ବାବା ସହିତ ଗୋଟେ ଭଲ ମୁହୂର୍ତ୍ତ କଥା କୁହ ମତେ, ଯେଟା କି ତମକୁ ବହୁତ ଭଲ ଲାଗିଥିଲା।
ଏମିତି କିଛି ମୁହୂର୍ତ୍ତ ନାହିଁ ଯେ ମତେ ଭଲ ଲାଗିଥିଲା।
କିଛି?
ତାଙ୍କୁ ତ ମୁଁ ଭଲ ଗିଫ୍ଟ ଦେଇଥିଲି, ସେଥିରେ ବି ସେଦିନ ବି ସେ ଖୁସି ହେଇନଥିଲେ। ଆମ ସାଲଗିରା ଦିନ, ଆମ ପୁଅର ଜନ୍ମଦିନ।
ୟାଙ୍କ ସାଲଗିରା ଦିନ, ମୋ ଭାଇର ଜନ୍ମଦିନ
ଥିଲା, ଫେର ବି ସେ ଖୁସି ନଥିଲେ।
କେ ଦିନ ଜନ୍ମଦିନ?
28 ଏପ୍ରିଲ।
28 ଏପ୍ରିଲ ମୋ ଭାଇର ଜନ୍ମଦିନ, ଆଉ ସେଇଦିନ ଇନକା ଆନିଭର୍ସରୀ ବି ଥିଲା। ଆଉ ବାହାଘରକୁ କେତେ ବର୍ଷ ହେଇଯିବ ତମର ମମି?
କେବେ ଖୁସି। 98ର ବାହାଘର ହେଇଥିଲା।
ବାପରେ, କେତେ ଦୂର ବାହାରିଲଣି?
ହଁ, 1998 ମସିହାର।
1998 ମସିହା। ଆଉ ତମ ଉମର କେତେ ଥିଲା କି ସେତେବେଳେ, କଟି ଛୁଆ ଥିଲ?
ମୁଁ 15 ବର୍ଷ ଥିଲି ପୁରା।
15 ବର୍ଷ। ବେଶ, ମୁଁ ମୋ ମା କତିରୁ 15 ବର୍ଷର ସାନ ବଡ଼। ସେଇ ଯୁଗରୁ ସମସ୍ତେ ଆମକୁ ଭାବନ୍ତି କି ଦି ଭଉଣୀ ୟା ଏମିତିକା ଭାବନ୍ତି।
15 ବର୍ଷ, ହଁ, 15 ବର୍ଷ ଥିଲି ମୋ ବାହାଘର। ତାଙ୍କ ବୟସ ଯେତେବେଳେ 22 ବର୍ଷ ଥିଲା, ମୋ ବୟସ 15 ବର୍ଷ ଥିଲା।
ମୁଁ ଏତେ ଡିଫରେନ୍ସ ଥିଲା।
ଛୋଟ, ଛୋଟ।
ଛୋଟ ଡିଫରେନ୍ସ। ଆଉ ଛୋଟବେଳେ, ହଁ, ଚଲୋ कोई बात नहीं, ଯାହା ହୁଏ ଭଗବାନ ଇଚ୍ଛାରୁ ହିଁ ହୁଏ। ସେଇଥିପାଇଁ ବାବା ନାହାନ୍ତି ତ ମୁଁ ବାବାକୁ ହେଲା ଭିଡ଼ିଓର ଆଣିପାରେନି, ଆଉ କିଛି ନାହିଁ। ଆଉ ସିଏ ଯାହା ପାଖରେ ଥାଉ।
ତ ବାବାକୁ ବି ଖୋଜନ୍ତି ସମସ୍ତେ।
ତ ଓବିୟସଲି ସମସ୍ତେ ଖୋଜିବେନି ଆମର ସମସ୍ତେ।
ହେଲେ ମା ଆସିଲା ତ ବାବା କାହିଁ ଗଲେ?
ମା ଅଛି, ଝିଅ ଅଛି, ବାପ ମତେ ଭାଇ ଅଛି, ବାପ କାହିଁ? ବାପକୁ ବି ଦେଖାଉ ଦେଖାଉ ସମସ୍ତେ ହଉଥିଲେ କି ତମ ବାବା କାହାନ୍ତି, ତମ ବାବା ନାଁ କେବେ ମେନସନ୍ ବି କରନି। ତ ସମସ୍ତେ ସେଇ ଯୋଗୁଁ ପଚାରୁଥିଲେ ବାବା କାହାନ୍ତି। ମୁଁ ଭାବିନି କି ଆଜି ସବୁ କଥା କହିଦିଏ।
ଗାଁକୁ ତାହେଲେ ଯାଇକି କହିଦବୁ।
କହିଲେ ଗାଁକୁ ଚାଲିଗଲେ କହିଦବୁ ଇଏ ମୋ ବାପ। ମୋ ବାବା କେବେ ଆସନ୍ତିନି, କାହିଁକି ନା ମୁଁ ବି କେବେ ବାବାକୁ ଆଣିତେ ଚେଷ୍ଟା କରନ୍ତି, କାହିଁକି ନା କେନେ ଭାଇ ପୁରୁଣା ଲାଇଫ କଥା ୟାଦ ଦେମି ତାଙ୍କୁ। ତାଙ୍କ ନୂଆ ଲାଇଫରେ ଯିଏ ଅଛନ୍ତି ଯଦି ଭଲ ରହିଥାଉନ୍। ତ ସେଇଥିପାଇଁ ଆମର ତାଙ୍କ ପାଇଁ କେବେ ବି ଖରାପ ଭାବିନେ ନା ଖରାପ ଭାବିବା। ବାସ୍ ସିଏ ଲାଇଫର ଖୁସିରେ ରହୁ, ସିଏ ଯାହା ସହିତ ରହୁଛନ୍ତି ବାସ୍ ତାଙ୍କୁ ସିଏ ଖୁସି ରହୁ, ଆଉ କିଛି ଚାହେଁନି। ହଁ, ଲାଇଫର ସେ ଯେମିତିକା ଥାଉନ୍, ଖୁସିରେ ଥାଉନ୍। ଆମର କେବେ ବି ତାଙ୍କ ବୁରାଇ ଚାହିଁନେ ନା କେବେ ବୁରାଇ କରିଛେ ନା ଚାହିଁଛେ। ତାଙ୍କୁ ବାସ୍ ଭଲ ଚାହୁଁଛେ, ଆଉ କିଛି ନାହିଁ।
ଆଉ ମୋ ମାତେ ବି ଭଲ ଚାହାନ୍ତି, ମଦର ଇଣ୍ଡିଆ ବେଷ୍ଟ ମୋ। ଆଉ ମମି, ତମେ ଦୁସରା ବାହା ହେଲନି କେନେ?
ନା, ନାଇଁ, ଦରକାର ନାହିଁ ମୋର।
ଦରକାର ନାହିଁ।
ଗୋଟେ ବାହା ହେଇକି ଯାହା ଯାହା ଛାଡ଼ି ଛୁଡ଼ାକି ପଳେଇଗଲା ଅଧା ରାସ୍ତାରେ, ଆଉ ଜଣଙ୍କ ବାହା ହେବ, ସେ ପଳେଇବ, ଏମିତି ଥୋଡ଼ି ନା ହୁଏ, ହଟ୍। ନା ନା ନା।
ବାହାଘର ହିନ୍ଦୁ ଇଏର ଥରେ ହିଁ ହୁଅନ୍ତି।
ଥରେ, ହଁ।
ଆଉ ସେ ବାହାଘର ହେଇଛ ମାନେ
ସେ ଯଦି ନ ଟେକିଲା, ଦେଖିବ ଯେ ଲାଇଫର ଆଉ କାହାକୁ ଆଣିବା କଥା ନୁହଁ, ବିଲକୁଲ ନୁହଁ।
ଏଟା ସତ କଥା।
ସିଙ୍ଗଲ ଭଲ।
ସିଙ୍ଗଲ ଭଲ।
ବିଲକୁଲ, I happy ଭାଇ।
ଓହୋ, ହ୍ୟାପି ଅଛି ମୋ ମା। ଆଉ କିଛି ଦରକାର ଲାଇଫର?
ବିଲକୁଲ।
ଯେତେବେଳେ ହ୍ୟାପି ଅଛ ତ କିଛି କଥା ନାହିଁ, ସବୁବେଳେ ଖୁସି ରହିବା ଦରକାର।
ପିଲାମାନେ ଭଲ ହବା ଦରକାର।
ଯେଟା ଆମର ନା।
ହଁ।
ହଁ, ଯେଟା ପିଲାମାନେ
ଘରକୁ ଆସିଲେ ଯେମିତି ଗୋଟେ ହସିକି କଥା ହବା କି ମା ଭଲ ଲାଗେ, ଡାକିଦବା ବହୁତ ଭଲ ଲାଗେ।
ଆମ କତରୁ ଭଲ ତ ଆମ ମୋତି।
ହଁ, ସିଏ ଆସିଲେ ମୋ ଗାଡି ମାନେ ଶୁଣିଲେ ମାନେ ଆଗେ ଭାव ଭାव କରିବ।
ସିଏ ଆମର ଟିକେ ଅଳସୁଆମି ଦେଖିଦବା କି ଉଠିବା ଯିବା ହଉ।
ସିଏ ସବୁ ଭଲ ପାଇବା ଦେଖିଦିଏ।
ହଁ, ସିଏ ତାର ଆସିନେ ସେ ଗେଟ୍ ବାହାଘରକୁ ବାସ୍ ଏ ଏ କରିକି ଚାଟି ଚୁଟାକି ସିଏ ସବୁ କିଛି
ମୋତି ଭଳିଆ ତ ବାକି କେହି ହେବନି ବାକି।
ବଫାଦାର ସବୁଠୁ ଜାଦା କୁକୁର ହିଁ ହୁଏ।
ଜାନୁଆର ହୁଅନ୍ତି।
ଜାନୁଆର ଭିତରେ କୁକୁର ହିଁ ହୁଏ। ବିଲ୍ଲିକୁ ବି ମୁଁ ଦେଖିଛି, ପର କୁକୁର ଭଳିଆ ଭାଇ କୁକୁର ସବୁଠୁ ବଫାଦାର। ଆମ ମୋତି ଯୋଉ ବି ଥିଲା, ଆମ ଟ୍ରିଗର ଥିଲା ଟିଗୁ, ଫିର ମୋତି ଆସିଲା। ତ ଆମ ସବୁ କୁକୁର ଆମ ପାଇଁ ଜାହାନ ଭଳିଆ ହିଁ ରୁହନ୍ତି ଆଉ ସେମାନେ ବହୁତ ଭଲ ଜାହାନ ବି ଦେଇଦେବେ ଏମିତିକା। ତ ଆମ ଟ୍ରିଗର ତ ବହୁତ ମାସୁମ ଥିଲା ଟ୍ରିଗର, ତାପରେ ଟିଗୁ ବହୁତ ବଦମାସ ଥିଲା। ଟ୍ରିଗର ବଦମାସ ଥିଲା, ମାସୁମ ଥିଲା। ତାପରେ ଯୋଉ ଟିଗୁ ତା ପୁଅ, ସିଏ ବହୁତ ବଦମାସ ଥିଲା। ତାପରେ ଏ ମୋତି ହାତ ପେର ଭାଙ୍ଗିକି ନାଳିରେ ପଡିଥିଲା। ତାପରେ ହେଲା ଆଣିକି ତାକୁ ପାଳାଇକି ତା ଗୋଡ ଠିକ କରାହେଲା।
ତାକୁ ଆଣିକି ଆମେ ଠିକ କରାହେଲା।
ଇଏ ଦେଶୀ କୁକୁର ପର ବହୁତ ବଢିଆ କୁକୁର। ତ ସେଇ ଯୋଗୁରୁ ବାସ୍ ଏତିକ ଥିଲା କଥା। ଆମ ଉପରେ ରାଗିକି ସେ ଯାଇଥିଲେ ଆଉ ତାପରେ ଆମର ବି ଆଣିତେ ଯିବା ବୋଲି ଚେଷ୍ଟା କରିଥିଲେ ବି ଆଣିପାରିଲେନି, କାହିଁକିନା ଏମିତିକା କିଛି ତାଙ୍କ ଇଏରୁ ଗଲତି ହେଇଯାଇଥିଲା, ସେଇଥିପାଇଁ ଆଣିଲେନି। ତ ବାସ୍, ଏବେ ମା ହ୍ୟାପି ଅଛି, ମୁଁ ହ୍ୟାପି ଅଛି, ସମସ୍ତେ ହ୍ୟାପି ଅଛନ୍ତି, ତ କିଛି କଥା ନାହିଁ। ତ ସମସ୍ତେ ପଚାରୁଥିଲେ, ତ ମୁଁ ବି ଭାବିଲି ମୁଁ କହିଦିଏ କେନେ ଭାଇ, ଏଇଟା ବହୁତ ବଡ଼ କଥା, ମୁଁ କାହାରିକି କହିନଥିଲି, ପହଲି ବାର।
ପର୍ସନାଲ ଲାଇଫ ଏସା ତ ଆରେ କହିବା କଥା ନୁହେଁ।
ନା।
ତ ତୁ କହିଦେଲୁ।
ଏସବୁ ବ୍ଲଗ ହେଇ ବ୍ଲଗ ଚ୍ୟାନେଲ ଯୋଉ ମମ୍ମି କହିଦିଅନ୍ତି। ହଁ, अपना रियल लाइफ ବ୍ଲଗିଂ यही ତ ହୁଏ, ରିଅଲ ଲାଇଫ କଥା କହିବା, ପର୍ସନାଲ କଥା। ହଁ, କାଲିକି ତ ଲୋକ ଜାଣିଛି ଆଉ ଜାଣିଗଲେ ସମସ୍ତେ ଆଉ କିଛି। Okay guys, bye, thank you so much. Subscribe, like, comment ଜରୁର କରିବ ଆଉ ମୋ ମମ୍ମି ତାରିଫ କରତେ ରୁହ। ଆଉ ବାଏ।